୨୪ବର୍ଷ ପରେ ଦମ ଦେଖାଇଲା ରାଜ୍ୟ କଂଗ୍ରେସ। ଏମିତି ଦେଖାଇଲା ଯେ ବିଜେପି ସରକାରକୁ ନାକେଦମ କରିଦେଲାଣି। ପୁଣି ପୁରୁଣା ଢାଞ୍ଚାରେ କାମ ଆରମ୍ଭ କରିଛି ଦଳ। ହୋ ହଲ୍ଲା କେବଳ ନୁହେଁ, ଧସ୍ତାଧସ୍ତି ଓ ମାରପିଟକୁ ଓହ୍ଲାଇ ଆସିଛି। ପୋଲିସକୁ ମାଡ଼ ମାରିବା ପର୍ଯ୍ୟନ୍ତ ବି ଯାଇଛି। ଆଜି ପିସିସି ସଭାପତି ଭକ୍ତ ଦାସ କଂଗ୍ରେସର ଗରମ ଦେଖାଇ ଦେଇଛନ୍ତି।
ଆନ୍ଦୋଳନ କରିବା ପାଇଁ, ଘେରାଉ କରିବା ପାଇଁ, ନାରୀ ପାଇଁ ଲଢ଼ିବା ପାଇଁ ଆସୁଥିବା ଜନସାଧାରଣଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, କଂଗ୍ରେସ ଜନଙ୍କୁ ଯେଉଁ ରୋକାଯାଉଛି, ଏଭଳିଆ କରିବା ଦ୍ୱାରା ଆମର ପୋଲିସର ମନ ଭାଙ୍ଗୁଛି, ଦୁର୍ବଳ ହେଉଛନ୍ତି।
ଲୋୟର ପିଏମଜିରେ ରାଜ୍ୟର ପୁରା କଂଗ୍ରେସ ଏକଜୁଟ ହୋଇ ବିରୋଧ କରିଥିଲେ। ବ୍ୟାରିକେଡ ଭାଙ୍ଗି ବିଧାନସଭା ଆଡ଼କୁ ଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ମୁକାବିଲା ହୋଇଥିଲା। ନିୟନ୍ତ୍ରଣ ପାଇଁ ପୋଲିସକୁ ପ୍ରଥମେ ପାଣି ଓ ପରେ ଟିୟର ଗ୍ୟାସ ପ୍ରୟୋଗ କରିବାକୁ ପଡ଼ିଛି। ପୁରା ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଛି।
ପୋଲିସର ଜବରଦସ୍ତ ନେବା ଏବଂ ଲାଠି ଚାଳନା କରିବା, ଗୁଳି ଫୁଟେଇବା, ଟିୟାର ଗ୍ୟାସ ଛଡ଼େଇବା, ଛାଡ଼ିବା ଏବଂ ଯୋଉ ପାଣି ଛାଡ଼ିଲେ ଆପଣମାନଙ୍କ ଉପରେ ପଡ଼ିଛି, ତାହିଁରେ ଔଷଧ ପକେଇଛନ୍ତି। ଦୁର୍ଭାଗ୍ୟ, ବିଜେପି ସରକାର ଭୟଭୀତ ହେଇକିରି ଲାଠି ଚାଳନା, ଗାଡ଼ିକି ଅଟକେଇବା, ଲୋକଙ୍କୁ ମାରିବା, ଲୋକଙ୍କୁ ପିଟିବା, ମହିଳାମାନଙ୍କୁ ପିଟିବା।
ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ବିରୋଧ କରିଥିଲା କଂଗ୍ରେସ। ବିଧାନସଭାରେ ବିବୃତ୍ତି ଦାବି କରିବା ସହ ଗୃହ କମିଟି ଗଠନ କରି ଅନୁଧ୍ୟାନ କରିବାକୁ ଦାବି କରିଥିଲା। ଦାବିଟି ଅଯଥାର୍ଥ ନୁହେଁ, ମାତ୍ର ବିଜେପି ସରକାର ଏହାକୁ ଗ୍ରହଣ କରିଲେ ନାହିଁ। ନାରୀ ଅସୁରକ୍ଷିତ 9 ମାସରେ ହୋଇନାହାନ୍ତି। ବିଜେଡି ସମୟରୁ ନାରୀ ଅପରାଧ ଓ ହିଂସା ବଢ଼ି ଆସିଛି। ଏବେକା ସରକାର ନିୟନ୍ତ୍ରଣ ପାଇଁ ଲାଗିଛନ୍ତି। ଏମିତି ବାଦ ବିବାଦ ମଧ୍ୟରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଲା। ଗୃହ ଚଳେଇ ଦେଲେ ନାହିଁ କଂଗ୍ରେସର ବିଧାୟକମାନେ। କଂଗ୍ରେସର ଦାବି ବିଜେଡିର ପେଣ୍ଟ ଖୋଲୁଛି। ଦୀର୍ଘ 24 ବର୍ଷ ଧରି କ୍ଷମତାର ଲଡୁ ଖାଇଥିବା ବିଜେଡି ଏବେ ଲଡୁ ହରାଇବା ପରେ ବିରୋଧ କରୁଛି। ନିଜ ସରକାରର ସବୁ ଦୋଷ ମୋହନ ସରକାରଙ୍କ ମୁଣ୍ଡରେ ବୋଳିବାକୁ ବସିଛି। ବିଜେଡି ସିଧା ଦାବି କଲେ ଲୋକେ ନୀଳବର୍ଣ୍ଣ ଶୃଗାଳ ବୋଲି ଧରିଦେବେ। ସେଥିପାଇଁ ବିଜେଡି କଂଗ୍ରେସକୁ କାଳେ ଆୟୁଧ କରିଛି। କଂଗ୍ରେସକୁ ଦେଇ ବିରୋଧ ଓ ଆନ୍ଦୋଳନ କରୁଛି। ପଛରେ ଛିଡ଼ା ହୋଇଛି ବିଜେଡି। ଏପରିକି କାଳେ ବିଜେଡିର ସବୁ ପ୍ରୋତ୍ସାହନ କଂଗ୍ରେସ ପାଇଁ ଅଛି। ବିଜେଡି ସମୟରେ ଦିନେ କାଳେ ଏତେ ସଂଖ୍ୟକ କର୍ମୀ ରାଜଧାନୀ ଆସୁନଥିଲେ। ଏବେ ଭକ୍ତଙ୍କ ଡାକରାରେ ପ୍ରତି ଜିଲ୍ଲାରୁ କର୍ମୀ କିପରି ଆସିଲେ? କାହା ପ୍ରୋତ୍ସାହନରେ କଂଗ୍ରେସ ଏତେ ବଳ ପାଇଗଲା? ଏମିତି ଚର୍ଚ୍ଚା ଚାଲିଥିବା ବେଳେ ଆଜି ବିଧାନସଭା ଘେରାଉ କରୁଛି କଂଗ୍ରେସ। ସାରା ରାଜ୍ୟରୁ କର୍ମୀଙ୍କୁ ଡକାଇଛି। ଲୋୟର ପିଏମଜିରେ ସମସ୍ତେ ଏକଜୁଟ ହୋଇଛନ୍ତି। ସାମିଲ ହୋଇଛନ୍ତି ଦଳର ସବୁ ବଡ଼ ବଡ଼ ନେତା। ଅଲୋଡ଼ା ହୋଇ ପଡ଼ିଥିବା କଂଗ୍ରେସ ନେତା ବି ଖଦଡ଼ ପିନ୍ଧି ହାଜର। ଟାର୍ଗେଟ ବିଜେପିକୁ ନାକେଦମ କରିବା, କରୁଛନ୍ତି ମଧ୍ୟ। ରାଜ୍ୟ ସାରା କଂଗ୍ରେସ ଦେଖାଇଛି ତାର ଦମ। ଆଜି ବିଧାନସଭା ଆଡ଼କୁ ବଢୁଥିଲା କଂଗ୍ରେସର ଆନ୍ଦୋଳନ। ବାଟରେ ପୋଲିସ ରୋକିବାରୁ ମୁକାବିଲା ହେଲା। ରଣକ୍ଷେତ୍ର ପାଲଟିଗଲା। ପୋଲିସ ସହ ଧସ୍ତାଧସ୍ତି ଚାଲିଲା। ଗତ 3 ଦିନ ଧରି କଂଗ୍ରେସ ସିଧା ପୋଲିସ ସହ ମୁକାବିଲା କରୁଛି। ଆଜି ବି ଚାଲିଲା। ପୋଲିସ ନିୟନ୍ତ୍ରଣ ବାହାରକୁ କଂଗ୍ରେସ ଯିବାରୁ ପ୍ରଥମେ ପାଣିମାଡ଼ କରିଥିଲା, ମାତ୍ର କଂଗ୍ରେସ କର୍ମୀମାନେ ଆହୁରି ତାତିଲେ। ଶେଷରେ ଲୁହ ବୁହା ଗ୍ୟାସ ପ୍ରୟୋଗ କରି କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇଛି। ହେଲେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏତେଦିନ ପରେ କଂଗ୍ରେସ ରାଜ୍ୟରେ ତାର ବଡ଼ ଉପସ୍ଥିତି ଦେଖାଇଛି। ହେଲେ ଏହା ନିଜ ବଳରେ ନା ଉଧାରୀରେ ଚାଲିଛି? ଯଦି ଉଧାରୀରେ, ତେବେ କେତେଦିନ ଚଳାଇବ କଂଗ୍ରେସ? ଏମିତି ପ୍ରଶ୍ନ ଜୋର ହେଲାଣି। ଦେଖାଯାଉ କଂଗ୍ରେସ ତାର ଆଭିମୁଖ୍ୟକୁ ଆହୁରି ଶାଣିତ କରୁଛି ନା ଝଲକ ଦେଖାଇ ଦେଇ ନୀରବ ବସୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।